ଅଗ୍ନିକାଣ୍ଡରେ ସର୍ବଶାନ୍ତ ହେଲେ ପରିବାର। ଜଳିଗଲା ଧାନ ଚାଉଳ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ସାଂସଦ ବଢ଼ାଇଲେ ସହାୟତା। ସହୃଦୟ ବ୍ୟକ୍ତି ଓ ସାମାଜିକ ଅନୁଷ୍ଠାନଙ୍କ ସହଯୋଗ ଲୋଡ଼ିଲେ ପରିବାର। ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତ ନାରାୟଣପୁର ଗ୍ରାମର ମାତା ମଲ୍ଲିକଙ୍କ ଘରେ ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଧାନ, ଚାଉଳ, ଲୁଗାପଟା, ଦରକାରୀ କାଗଜପତ୍ର, ସୁନା ଗହଣା ସମେତ କଂସା ବାସନ, ଟଙ୍କା ପଇସା ଓ ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ପରିବାର ଏବେ ଖୋଲା ଆକାଶ ତଳେ ବେସାହାରା ହୋଇପଡ଼ିଛନ୍ତି। ନା ତାଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ଅଛି, ନା ପିନ୍ଧିବାକୁ ଲୁଗାପଟା। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇନଥିବା ପରିବାର ମାଟି ଘରେ ମା ଝିଅ ଦୁହେଁ ରହୁଥିଲେ। ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ସହାୟତାରେ ନିଆଁ ଲିଭା ଯାଇଥିଲା। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ତଦନ୍ତ କରିବା ସହିତ ପାଲ ଖଣ୍ଡିଏ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଗଭୀର ସମବେଦନା ଜଣାଇବା ସହିତ କାର୍ଯ୍ୟକର୍ତ୍ତାମାନଙ୍କ ମାଧ୍ୟମରେ ବୈଜୟନ୍ତଙ୍କ ସହାୟତା ପ୍ରଦାନ କରାଯାଇଛି। ଯଥାଶୀଘ୍ର ସରକାରୀ ସହାୟତା ଓ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ଓ ଗ୍ରାମବାସୀ ଦାବି କରିଛନ୍ତି। ବେସାହାରା ପରିବାର ଏବେ ଖୋଲା ଆକାଶ ତଳେ ପାଲ ତଳେ ରହିଛନ୍ତି। ସେମାନଙ୍କୁ ସହୃଦୟ ବ୍ୟକ୍ତି ଓ ସାମାଜିକ ସଂଗଠନମାନଙ୍କ ସହଯୋଗ ପାଇଁ ନିବେଦନ କରିଛନ୍ତି ମାତା। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।